ରାମ ବଡ଼ ନା ନାମ ବଡ଼, ଆସନ୍ତୁ ଏହି କାହାଣୀ ମାଧ୍ୟମରେ ଜାଣିନେବା। ଅଦୃଶ୍ୟ ବସ୍ତୁର ନାମ ହୃଦୟରୁ ଜପ କଲେ ସେ ନାମର ସ୍ୱରୂପ ପ୍ରକଟିତ ହେବ। ପୁରାଣ କହେ, ପ୍ରଭୁଙ୍କ ନାମାଶ୍ରୟ ନେବା ବ୍ୟକ୍ତିଙ୍କର ପ୍ରଭୁ ଦର୍ଶନ ନିଶ୍ଚିତ। ପରମାତ୍ମାଙ୍କ ନାମରେ ନିଷ୍ଠା ହେବା ଅତ୍ୟନ୍ତ କଠିନ। ଉଦାହରଣ ହେଉଛି, ମୁଁ ପ୍ରତିଦିନ ଠାକୁର ପୂଜା କରେ, କିନ୍ତୁ କେତେ ଧ୍ୟାନରେ। ଆଜି ଅଧା ପୂଜା ସମୟରେ ଉପରିସ୍ଥ ଅଧିକାରୀ ଫୋନ୍ କଲେ, ଜିଲ୍ଲାପାଳ ଆପଣଙ୍କୁ ପଚାରୁଛନ୍ତି, ଶୀଘ୍ର ଆସନ୍ତୁ, ସରିଗଲା ପୂଜା। ସେମିତିରେ ଭଗବତ ଦର୍ଶନ ଅସମ୍ଭବ। ସେ ପୂଜାର ମୂଲ୍ୟ ନଥାଏ। କେବଳ ଧୂପ ଦୀପରେ କୋଠରୀଟି ସୁଗନ୍ଧିତ ହୁଏ। ନାମ ସ୍ମରଣ ସମୟରେ ପାପ ବହୁତ ବାଧାବିଘ୍ନ ଘଟାଏ। ଅନ୍ତକାଳ ପର୍ଯ୍ୟନ୍ତ ବ୍ରହ୍ମନିଷ୍ଠା ରଖିବା ଅତ୍ୟନ୍ତ କଠିନ। ନାମନିଷ୍ଠା ବିନା କଳିକାଳରେ ଜୀବନ ଉଦ୍ଧାର ପାଇଁ ଅନ୍ୟ ସାଧନ ନାହିଁ। ତେଣୁ ରାମନାମ ରାମଙ୍କଠାରୁ ବଡ଼। ଏହାର ଜ୍ୱଳନ୍ତ ପ୍ରମାଣ ସେତୁବନ୍ଧ ପରର ଘଟଣା। ରାମ ନାମରେ ବାନରମାନଙ୍କ ଦ୍ୱାରା ପକାଯାଇଥିବା ପଥର ଭାସିଲା, କିନ୍ତୁ ରାମଙ୍କ ଦ୍ୱାରା ପକାଯାଇଥିବା ପଥର ପାଣିରେ ବୁଡ଼ିଗଲା। ସେତୁ ନିର୍ମାଣ ପରେ ରାମଙ୍କ ମନରେ କୌତୂହଳ ଜାତ ହେଲା। ମନେ ମନେ ଭାବିଲେ, ସେ ମୋର ନାମ ଉଚ୍ଚାରଣ କରି ଶିଳ୍ପୀ ନଳନୀଳ ମର୍କଟମାନଙ୍କୁ ନେଇ ଏତେ ବଡ଼ ସେତୁ ନିର୍ମାଣ କରିଦେଲେ। ଏବେ ମୁଁ ଦେଖିବି ନିଜେ ସ୍ପର୍ଶ କଲେ ପଥର ଭାସୁଛି ନା ନାହିଁ। ରାମଚନ୍ଦ୍ର ପରୀକ୍ଷା କରିବା ପାଇଁ ସମୁଦ୍ର ତଟରେ ଏକ ନିକାଞ୍ଚନ ସ୍ଥାନକୁ ଆସି ଚାରିଆଡ଼କୁ ନିଘା କଲେ। କାଳେ କିଏ ଦେଖିଦେବ ଭାବି ତୁରନ୍ତ ସମୁଦ୍ରକୁ ପଥର ଫୋପାଡ଼ିଲେ। ପଥର ସବୁ ବୁଡ଼ିଗଲା। ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇଗଲେ। ମୋ ନାଁ ଲେଖିଲେ ତ ପଥର ଭାସୁଥିଲା। ହନୁମାନ ଲୁଚି ରହି ଏହି ଦୃଶ୍ୟ ଅବଲୋକନ କରୁଥିଲେ। ଶ୍ରୀରାମ ପଥର ଫିଙ୍ଗି ଫିଙ୍ଗି କ୍ଳାନ୍ତ ଓ ନିରାଶ ହୋଇ ଫେରିବା ସମୟରେ ହନୁମାନ ପଥ ଓଗାଳିଲେ। ରାମଚନ୍ଦ୍ର ପ୍ରିୟ ଭକ୍ତକୁ ନିଜ ନିରାଶାର କାରଣ ବୟାନ କଲେ। ଏସବୁ ଶୁଣିସାରିବା ପରେ ହନୁମାନ କହିଲେ, ଏହା ସ୍ୱାଭାବିକ, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ପ୍ରଭୁ। ଆପଣ ନିଜେ ଯାହାକୁ ଫିଙ୍ଗିଦେବେ ସେ ଭାସିବ କିପରି? ସେ ପଥର ସବୁ ନିଜେ ଫିଙ୍ଗିବା ଅର୍ଥ ଆପଣ ସେମାନଙ୍କୁ ତ୍ୟାଗ କଲେ, ସେମାନେ ବୁଡ଼ିଗଲେ। ଯାହାକୁ ଆପଣ ନିଜର କରିବେ ସେ କେବେ ବୁଡ଼ିବ ନାହିଁ। ହେ ପ୍ରଭୁ, ମୋ ଔଦ୍ଧତ୍ୟ କ୍ଷମା କରିବେ। ଆପଣଙ୍କଠାରୁ ଆପଣଙ୍କର ନାମ ବଡ଼। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଏ କାହାଣୀ ଆପଣମାନଙ୍କୁ ବହୁତ କିଛି ଶିକ୍ଷା ଦେଇଛି। କିଛି ଭୁଲ କହିଥିଲେ କ୍ଷମା ପ୍ରାର୍ଥନା କରୁଛି ଏବଂ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଆପଣମାନଙ୍କର ମନପସନ୍ଦ ସୁନ୍ଦର କାହାଣୀ ସହିତ। ଆପଣମାନେ ଯଦି ମୋ ଚ୍ୟାନେଲରେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।